ସୁନା ଦର ଦିନକୁ ଦିନ ବଢ଼ିବା ସହ ଗୋଟିଏ ପରେ ଗୋଟିଏ ନୂଆ ରେକର୍ଡ କରିଚାଲିଛି। ଏହା ମଧ୍ୟରେ ସୁନା ଦର ଇତିହାସ ରଚିଛି। ମାର୍ଚ୍ଚ 19ରେ ଲଗାତାର ଦ୍ୱିତୀୟ ଦିନରେ ସୁନା ଦର ନୂଆ ରେକର୍ଡ କରିଛି। ମିଡଲ ଇଷ୍ଟରେ ସୃଷ୍ଟି ହୋଇଥିବା ଉତ୍ତେଜନା ପରିସ୍ଥିତି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତିର ଆର୍ଥିକ ପ୍ରଭାବ ସୁନାର ସୁରକ୍ଷିତ ନିବେଶ ଛବିକୁ ଆହୁରି ମଜବୁତ କରିଛି। ଏମ୍ସିଏକ୍ସ ଗୋଲ୍ଡ ଦର 0.20% ବଢ଼ି 10 ଗ୍ରାମ ପିଛା ଦର 88,890 ଟଙ୍କାରେ ପହଞ୍ଚି ଯାଇଛି। ଇସ୍ରାଏଲ ଓ ଫିଲିସ୍ତିନୀ ମିଲିଟାଣ୍ଟ ଗ୍ରୁପ୍ ହମାସ ମଧ୍ୟରେ ବଢ଼ୁଥିବା ସଂଘର୍ଷ ଭୂ ରାଜନୈତିକ ମୋର୍ଚ୍ଚା ଉପରେ ନୂଆ ଅନିଶ୍ଚିତତା ସୃଷ୍ଟି କରିଛି। ଫଳରେ ସୁନା ଦରକୁ ସପୋର୍ଟ ମିଳୁଛି। ଏକ ରିପୋର୍ଟ ମୁତାବକ, ଇସ୍ରାଏଲ ବିମାନ ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। 2 ମାସ ମଧ୍ୟରେ ଯୁଦ୍ଧ ବିରାମର ସମ୍ଭାବନା ସମାପ୍ତ ହୋଇଯାଇଛି, କାରଣ ହମାସ କବ୍ଜାରେ ଥିବା ବନ୍ଧକଙ୍କୁ ମୁକ୍ତ କରିବାକୁ ଓ ଅଧିକ ବଳ ପ୍ରୟୋଗ କରିବାକୁ ଇସ୍ରାଏଲ ଘୋଷଣା କରିଥିବା ଫିଲିସ୍ତିନୀ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ଏବେ ସଭିଙ୍କ ନଜର ୟୁଏସ୍ ଫେଡେରାଲ ରିଜର୍ଭର ମୁଦ୍ରା ନୀତି ଓ ଫେଡ୍ ଚେୟାରମ୍ୟାନଙ୍କ ଆର୍ଥିକ ବିକାଶ ମୁଦ୍ରାସ୍ଫୀତି ପ୍ରୋଜେକ୍ସନ ଉପରେ ରହିଛି। ଟ୍ରମ୍ପଙ୍କ ଆକ୍ରମଣାତ୍ମକ ଟାରିଫ ନୀତି କାରଣରୁ ଅନିଶ୍ଚିତତା ବୃଦ୍ଧି ପାଇଥିବା ବେଳେ ଏପରି ସ୍ଥିତିରେ ଫେଡ୍ ସୁଧହାର ହ୍ରାସ କରିବ ବୋଲି ଏକ୍ସପର୍ଟ ଆଶା କରିଛନ୍ତି। Bureau report, ATV Odisha live.